ନମସ୍କାର, ଓଡ଼ିଶା ଅସ୍ମିତାରେ ଆମେ ଭୁବନେଶ୍ୱର ଏବଂ ଏହାର ଆଖପାଖରେ ଥିବା କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଅନେକ ଗୁଡ଼ିଏ ମନ୍ଦିର ତ ଦେଖି ସାରିଲେଣି। ତେବେ ଏବେ ଚାଲନ୍ତୁ ଯିବା ବାଣପୁର, ଯେଉଁଠି 1300 ଶତାବ୍ଦୀର ଗୋଟିଏ ସୁନ୍ଦର ମନ୍ଦିରଟିଏ ରହିଛି ଏବଂ ଏହାର ଦୂରତା ବାଲୁଗାଁ ଠାରୁ ପ୍ରାୟ 8 କିଲୋମିଟର ଏବଂ ଚିଲିକା ଅଥବା ବରକୁଳ ଠାରୁ ପ୍ରାୟ 12 କିଲୋମିଟର ହେବ। ଏହି ମନ୍ଦିରଟି ବିଷୟରେ ଅନେକ ହୁଏତ ଜାଣିନଥାଇପାରନ୍ତି, ଯଦିଓ ସମସ୍ତେ ବାଣପୁର ମା ଭଗବତୀଙ୍କ ଦର୍ଶନ ପାଇଁ ଯାଇଥାନ୍ତି। ଆଉ ସେଇ ମୁଖ୍ୟ ରାସ୍ତାରେ ଭଗବତୀ ମାଙ୍କ ମନ୍ଦିରର ଠିକ୍ 200 ମିଟର ପୂର୍ବରୁ ଡାହାଣ ପଟକୁ ରାସ୍ତାକୁ ଲାଗିକରି ରହିଛି ଏହି ସୁନ୍ଦର ତଥା ଅତି ପ୍ରାଚୀନ ମନ୍ଦିରଟି। ବିଶ୍ୱାସ କରାଯାଏ ସେ ମା ଭଗବତୀଙ୍କ ପିତାଙ୍କ ମନ୍ଦିର, ନାଁ ତାର ଦକ୍ଷପ୍ରଜାପତି। ଆଉ ଏଠି ପୂଜା ପାଆନ୍ତି ଦକ୍ଷେଶ୍ୱର ମହାଦେବ। ମନ୍ଦିରଟି ବିଷୟରେ ତ ଅନେକ କିଛି ଜାଣିବା, ତେବେ ଚାଲନ୍ତୁ ଆଗେ ବୁଲି ଦେଖିନେବା ମନ୍ଦିରଟିକୁ। ଏହି ମନ୍ଦିରଟି 1300 ଶତାବ୍ଦୀର ଆରମ୍ଭରେ ଗଙ୍ଗବଂଶ ରାଜତ୍ୱ ସମୟରେ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ଗଢ଼ା ହୋଇଥିଲା, ଯେଉଁଥିରେ ରେଖା ଦେଉଳ, ପୀଢ଼ ଜଗମୋହନ ସହିତ ନାଟମଣ୍ଡପ ଓ ଭୋଗମଣ୍ଡପ ମଧ୍ୟ ରହିଛି। ମନ୍ଦିରର ମୁଖ୍ୟ ବିମାନଟି ଅନେକାଂଶରେ ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିରର ମୁଖ୍ୟ ବିମାନ ସହ ସାମଞ୍ଜସ୍ୟ ଥିବାର ଲକ୍ଷ୍ୟ କରାଯାଏ। ଯେପରିକି ଉଭୟ ମନ୍ଦିରରେ ଥିବା ବିମାନର ଗଢ଼ଣ ଶୈଳୀ ଏକ ପ୍ରକାର ଏବଂ ବିମାନର ଚାରିପଟରେ ଥିବା ଏକକ ବ୍ୟାଲା ବା ଶାର୍ଦ୍ଦୂଳର ପ୍ରତିମୂର୍ତ୍ତି ସହିତ ତା ଉପରକୁ ହାତୀ ଏବଂ ବ୍ୟାଲା ଉଭୟଙ୍କ ଯୁଗଳ ମୂର୍ତ୍ତି ଏହି ଦୁଇ ମନ୍ଦିରରେ ଶୋଭା ପାଉଥାଏ, ଯାହା ଅତ୍ୟନ୍ତ ବିରଳ ଅଟେ। ଏ ସମସ୍ତ ସହିତ ମନ୍ଦିରଟିର କାନ୍ଥ ଗୁଡ଼ିକ ନାନାଦି ସୂକ୍ଷ୍ମ କାରୁକାର୍ଯ୍ୟରେ ପରିପୂର୍ଣ୍ଣ, ଯେଉଁଠି ଆପଣ ଅନେକ ପାର୍ଶ୍ୱ ଦେବାଦେବୀଙ୍କ ସହ ନାଗକନ୍ୟା, ନର୍ତ୍ତକୀ, ନାୟିକା, ବିଭିନ୍ନ ପଶୁପକ୍ଷୀ ଏବଂ କାମମୁଦ୍ରାରେ ଅନେକ ସ୍ଥାପତ୍ୟ ଦେଖିବାକୁ ପାଇବେ, ଯାହା ଅତି ନିଖୁଣ ଭାବରେ ଖୋଦେଇ ହୋଇଛି। ଏ ସମସ୍ତ ସହିତ ଏହି ମନ୍ଦିର ପରିସରରେ ଗୋଟିଏ ପ୍ରାଚୀନ ବାମ୍ଫିଟିଏ ରହିଛି। ଅତି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଏହି ବାଟ ଦେଇ ଅନେକ ପର୍ଯ୍ୟଟକ ବହୁ ଦୂରଦୂରାନ୍ତରୁ ମା ଭଗବତୀଙ୍କ ଦର୍ଶନ ନିମନ୍ତେ ଯାଇଥାନ୍ତି, କିନ୍ତୁ ସୂଚନାର ଅଭାବ ହେତୁ ହେଉ ଅଥବା ନୂଆ କିଛି ଜାଣିବାର ଅନାଗ୍ରହ ଯୋଗୁଁ ଏହି ସୁନ୍ଦର ମନ୍ଦିରଟିକୁ ଦେଖିବାରୁ ବଞ୍ଚିତ ହେଉଛନ୍ତି। ମନ୍ଦିରଟି ବିଷୟରେ ତ ଜାଣିଲେ, ଯଦି ଆପଣ ସେଇ ବାଟ ଦେଇ କେବେ ବାଣପୁର ଯାଉଥାନ୍ତି କିମ୍ବା ମା ଭଗବତୀଙ୍କ ଦର୍ଶନ ନିମନ୍ତେ ଯାଉଥାନ୍ତି, ତେବେ ଦକ୍ଷପ୍ରଜାପତିଙ୍କ ମନ୍ଦିରଟି ନିଶ୍ଚୟ ବୁଲି ଦେଖିବେ ଏବଂ ଅନ୍ୟମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ ଓ ପ୍ରୋତ୍ସାହିତ କରନ୍ତୁ ଓଡ଼ିଶାର ପୁରାତନ ଐତିହ୍ୟକୁ ଲୋକଲୋଚନକୁ ଆଣିବା ପାଇଁ। ଭିଡ଼ିଓଟି ଆଗ୍ରହ ସହିତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।